ମଧ୍ୟପ୍ରାଚ୍ୟରେ ଜାରି ରହିଛି ଯୁଦ୍ଧ, କିନ୍ତୁ ପରୋକ୍ଷରେ ଏହାର ସିଧା ସିଧା ପ୍ରଭାବ ପଡ଼ିବାରେ ଲାଗିଛି ଆମ ଆଖପାଖ ଅଞ୍ଚଳରେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଫଳରେ ବିଶେଷ କରି ଏବେ ରନ୍ଧନ ଗ୍ୟାସର ସଙ୍କଟ ଦେଖିବାକୁ ମିଳିଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁକିଂ ପରେ ବି ଗ୍ୟାସ ମିଳିବା କଷ୍ଟକର ହୋଇପଡ଼ୁଥିବା ଅଭିଯୋଗ ହେଉଛି। ଏପରିକି ଭାତ ସାଙ୍ଗକୁ ଗୋଟିଏ ତରକାରୀ କରି ଗ୍ୟାସ ବଞ୍ଚାଇବାକୁ ପଡ଼ିବ ବୋଲି ଅସନ୍ତୁଷ୍ଟ ଭରା ପ୍ରତିକ୍ରିୟା ସବୁ ଆସୁଛି। ସେପଟେ ଗ୍ୟାସ ପରିବର୍ତ୍ତେ କାଠ ଜାଳି ରୋଷେଇ କରୁଥିବାରୁ ଘର ମାଲିକ ଅସନ୍ତୁଷ୍ଟ ହେଉଥିବା ଅଭିଯୋଗ ମଧ୍ୟ ହେଉଛି।
ମୁଁ ଗ୍ୟାସ୍ ପାଇଁ ଆସିଥିଲି, 6ଟାରେ ଆସିଥିଲି, ମୋତେ ଏବେ ମିଳିଲା। ମିଳିଲା ପରେ କିନ୍ତୁ 3 ଦିନ ଯାକ ମୁଁ ଗ୍ୟାସ୍ ବୁକିଂ କରିଛି, କିନ୍ତୁ ଗ୍ୟାସ୍ ଘରେ ବି ପହଞ୍ଚି ପାରିନାହିଁ। ଆମେ ବହୁତ ହଇରାଣ ହେଇଛୁ ବି, ପିଲା ଛୁଆମାନେ ଖାଇପାରିନାହାନ୍ତି। କାଠର ସମସ୍ୟା ବି ନାହିଁ। କାଠ ଯାହା ଥିଲା ଆମେ 3 ଦିନ ଯାକ ଜାଳିଦେଲୁ। ଏବେ ଯାହା ଘରେ ଭଡ଼ା ରହିଛୁ ସିଏ କହୁଛି କାଠ ଜାଳନି। ସରକାର ତ ଗ୍ୟାସ୍ ଦେଲା, ତୁମେ କାଠ କ'ଣ ପାଇଁ ଜାଳିବ? ହେଲେ ଆମେ ଖାଇବୁ କ'ଣ? ହେଲେ ଗ୍ୟାସ୍ର ସମସ୍ୟା ବି ବଢ଼ିଯାଉଛି ଆଉ କାଠ ବି ମିଳୁନାହିଁ। ମୁଁ କରିଥିଲି 8 ତାରିଖରେ, ଆଜି ମିଳିଲା। ଗ୍ୟାସ୍ ରେଟ୍ ବଢ଼େଇଲେ, ଏବେ ତେଲ ରେଟ୍ ବଢ଼ିଯାଇଛି, ଡାଲି ରେଟ୍ ବି ବଢ଼ିଯାଇଛି, ଚାଉଳ ରେଟ୍ ବି ମଧ୍ୟ ବଢ଼ିଗଲାଣି। ହେଲେ ଲୋକ ଖାଇବେ କ'ଣ? ଲାଷ୍ଟକୁ ନିଜ ନିଜ ମାଂସ ଖାଇବେ ଭିଡ଼ିକି, ଆଉ କ'ଣ କରିବେ? ଆଉ ଖାଇବାକୁ ନ ପାଇଲେ କ'ଣ କରିବେ ପିଲା ଛୁଆ?
ସବୁଦିନ ଅପେକ୍ଷା ଆଜି ଟିକେ ଅଧିକ ଲାଇନ୍ ଅଛି, ତ ପ୍ରୋବ୍ଲେମ୍ କ'ଣ ହେଇଥିବ ସେ ଯୁଦ୍ଧ ଯୋଗୁଁ ସେଇଟା ହେଇପାରେ, କିନ୍ତୁ ବଟ୍ ଯେମିତି ନିଅନ୍ତି ସେମିତି ନେଇକି ଯାଉଛନ୍ତି। ମୁଁ ବୁକିଂ କରେନି, କାରଣ ବୁକିଂ କଲେ ପ୍ରାୟ ଟାଇମ୍ ଯାଇପାରେନି, ମୁଁ ଏକୁଟିଆ ଲୋକ। ସେଥିପାଇଁ ଘର ମୋ ପାଖରେ, ମୁଁ ଏଇଠି ଅନଲାଇନ୍ ବୁକିଂ କରେ, ସାଙ୍ଗେ ସାଙ୍ଗେ ନେଇକି ଯାଏ।
ସେପଟେ ଗ୍ୟାସ୍ ପାଇଁ ଅଧିକ ଭୟଭୀତ କି ଆତଙ୍କିତ ନଥିବା କହିଛନ୍ତି ଗ୍ରାହକ। ଯଥା ସମୟରେ ବୁକିଂ ପରେ ଠିକ୍ ସମୟରେ ଗ୍ୟାସ୍ ମିଳିଥିବା କହିଛନ୍ତି ଅନେକ ଗ୍ରାହକ। ତେବେ କିଛି ଲୋକ ଅଧିକ ଭୟଭୀତ ହୋଇ ଏକାଧିକ ଗ୍ୟାସଟାଙ୍କି ପାଇବାକୁ ଚେଷ୍ଟା କରୁଥିବାରୁ ସାଧାରଣ ଲୋକଟିଏ ଅସୁବିଧାର ସମ୍ମୁଖୀନ ହେଉଥିବା ମତପ୍ରକାଶ ପାଉଛି। ତେବେ ଏଭଳି ସ୍ଥିତିରେ ଲୋକମାନଙ୍କ ମାନସିକତାରେ ପରିବର୍ତ୍ତନ ହେବା ଜରୁରୀ ବୋଲି ଯୁକ୍ତି ବାଢ଼ିଛନ୍ତି ବୁଦ୍ଧିଜୀବୀ।
ଭୟଭୀତ ହେଇକି ଆସୁଛନ୍ତି ନା ନିହାତି ନେସେସରି ଅଛି?
ନା, ଆମର ନେସେସରି ଅଛି, ଆମର ଭୟଭୀତ ହେବାର ନାହିଁ। କାରଣ ଆମେ 25 ଦିନ କରିଥିଲୁ, ପୁଣି 25 ଦିନ ଆସିଲୁ, ବୁଝିଲେ ନାହିଁ? ଯେଉଁମାନେ 25 ଦିନ ମାସେ ହେଇନି, 10 ଦିନ ଥିବ, ପୁଣି ଆସି ବୁକିଂ କରୁଛନ୍ତି। ସାଧାରଣ ଲୋକ ହଇରାଣ ହେଉଛନ୍ତି, ମାନେ ସେଇଟା ହେଉଛି ପ୍ରୋବ୍ଲେମ୍। କିନ୍ତୁ ଗ୍ୟାସ୍ ମିଳିବ ଆରାମସେ, କିଛି ନାହିଁ। ଖାଲି ଲୋକ, ଆମେ ଲୋକଙ୍କୁ ଖାଲି ଗ୍ୟାସ୍ ଅସୁବିଧା ହେଉଛି, କିଛି ନାହିଁ। ନା, ସେଥିପାଇଁ ଭୟ ନାହିଁ। ଆମେ ତ କହିଛନ୍ତି ଦିଆହେବ, ଆଉ କ'ଣ? ଆମେ ତ ମାସକୁ ଗୋଟେ ଦରକାର, ଆମେ କାହିଁ ଭୟଭୀତ ହେବୁ, ବୁଝୁ ନା ନାହିଁ? ଆଉ ଯେଉଁମାନେ ବୁକିଂ କରିଥିଲୁ 2 ଦିନ, 2 ଦିନ ଆଜି ମିଳିଗଲା। ନାଇଁ, କିଛି ଆମର ଲେଟ୍ ନାହିଁ। କାହାର ପ୍ରୋବ୍ଲେମ୍ ହେବ, କାହାର 2ଟା ଦରକାର କି 3ଟା ଦରକାର ମାସକୁ, ସେମାନଙ୍କର ପ୍ରୋବ୍ଲେମ୍ ନା। ଆଉ ଆମର ତ ଗୋଟେ ଦରକାର, ମାସକୁ ଗୋଟେ ଦରକାର, ଆମର କାହିଁ ପ୍ରୋବ୍ଲେମ୍ ହେବ?
ତ ଏଇ ଯେଉଁ ମାହୋଲ ବନୁଛି, ଭୟଭୀତ ମାହୋଲ ବନୁଛି, ଏଇଟା ଗୋଟେ ବୃଥା। କିନ୍ତୁ ଚିନ୍ତା କରିବା ଦରକାର, ହଁ, ଆମେ ଗୋଟେ ଦୁଇଟା ସିଲିଣ୍ଡର ଏଇ ଯେଉଁ ମାହୋଲ ତିଆରି କରିକିରି ଆମେ ନେଇଯିବା, ନେଇଯାଇ ଘରେ ରଖିବା, ଏଇଟା କ'ଣ ଆମକୁ ମ୍ୟାନେଜ୍ କରିଦେବ? ଇଏ ଏଇଟା ଆଦୌ ମ୍ୟାନେଜ୍ କରିପାରିବନି।
ସେପଟେ ରନ୍ଧନ ଗ୍ୟାସ ଅଭାବ ବାହାନା ନେଇ ରାଜ୍ୟରେ କଳାବଜାରୀ ସୃଷ୍ଟି ହେଉଥିବା ଅଭିଯୋଗ ମଧ୍ୟ ଉଠିଛି। ଗୋଟେ ପଟେ କମ୍ପାନୀ ତରଫରୁ ମିଳୁଥିବା ମେସେଜରେ ଗ୍ୟାସ ମହଜୁଦ ଥିବା କଥା କୁହାଯାଉଥିବା ବେଳେ ବିଭିନ୍ନ ଏଜେନ୍ସି ଅଧିକ ଅର୍ଥ ଲୋଭରେ ରାଜ୍ୟରେ କଳାବଜାରୀ ସୃଷ୍ଟି କରୁଥିବା ଅଭିଯୋଗ ହେଉଛି।
ନାଇଁ, ମୋର ସରିଯାଇଥିଲା ଆକ୍ଚୁଆଲି। ମୁଁ ଇଣ୍ଡକ୍ସନ୍ ମାନେ ଏଇ ଯେଉଁ ଇଣ୍ଡକ୍ସନ୍ ଇଏରେ ଚଲେଇଛି। ମୁଁ ଆକ୍ଚୁଆଲି 2 ତାରିଖ ଦିନ ବୁକ୍ କଲି। 2 ତାରିଖ ଦିନ ମୁଁ ଆସିଲି, ମାନେ 2 ତାରିଖ ବୁକ୍ କଲା ପରେ ମୁଁ 8 ତାରିଖ ଦିନ ଆସିଲି ନେବା ପାଇଁ। 9 ତାରିଖ ଦିନ ଏମାନେ, ମୁଁ ଫେରିକି ପଳେଇଲି। ସୋମବାର ଦିନ ଆସିଥିଲି, କହିଲେ ଗ୍ୟାସ୍ ସରିଗଲା ବୋଲି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ ମେସେଜ୍ ବି ଅଛି। କମ୍ପାନୀ ଯେଉଁ ମେସେଜ୍ ଦେଉଛି, ସେ କହୁଛି ୱରିଡ୍ ହେବାର ନାହିଁ, ସଫିସିଏଣ୍ଟ ମେଟେରିଆଲ୍ ଅଛି। ତ ବର୍ତ୍ତମାନ କିନ୍ତୁ ଦେଖିଲା ବେଳକୁ ଏଥିରେ କଳାବଜାରୀ ନିହାତି ହେଉଛି, କାହିଁକିନା ଏମାନେ ବି ବେଳେବେଳେ କହୁଛନ୍ତି ଯେ ଆପଣ ସେ ଯେଉଁ ଡେଲିଭରି ବାଲା କି ସେ ଦେଉଛନ୍ତି, ତାଙ୍କୁ 50 100 ଆପଣ ଦିଅନ୍ତୁ, ସେ ନେଇକି ଡେଲିଭରି ଦିଏ। ତା ମାନେ କ'ଣ? ତା ମାନେ ତାଙ୍କ ରେଫରେନ୍ସରେ ନିଶ୍ଚିତ ରୂପେ କିଛି ଯାଉଛି। ଦେଖନ୍ତୁ, ପ୍ରଥମେ ହେଉଛି କମ୍ପାନୀ ୟା ଉପରେ ଆଗ ଏଜେନ୍ସିମାନଙ୍କ ଉପରେ ପେନାଲ୍ଟି କରିବା ଦରକାର ବା ତାକୁ ତାର ସେ ଅନୁସାରେ ଚେକିଂ କରିବା ଦରକାର, କଳାବଜାରୀ କେମିତି ନ ହେଉ। କଳାବଜାରୀ ଯଦି ବନ୍ଦ ହେଇଯିବ, ତାହେଲେ ଲୋକଙ୍କ ମନରୁ ବି ସେଇଟା ହଟିଯିବ, ଲୋକ ଆରାମସେ ଆସିକି ତାଙ୍କର ସେ ନେଇକି ଯିବେ।
ସକାଳୁ
ତେଣୁ ସେ କଳାବଜାରୀ ସେ ହେଉଛି ନିଶ୍ଚିତ ରୂପେ, ଆଉ ଏମାନେ ହିଁ ସେଥିରେ ଇନଭଲ୍ଭ ରହୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ଗ୍ରାହକମାନେ ରହିଛନ୍ତି, କିଛି ଲୋକଙ୍କ ନିହାତି ନେସେସରି ଅଛି, ଆଉ କିଛି ଲୋକ ପେନିକ୍ ଅଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା ତାହେଲେ ଗ୍ୟାସ୍କୁ ନେଇକି ବର୍ତ୍ତମାନ କଳାବଜାରୀ ବଢ଼ିବା ଲାଗିଛି ଏବଂ ପାଖାପାଖି ଯଦି କହିବା ରାଜ୍ୟରେ ବର୍ତ୍ତମାନ ଯେତିକି ଗ୍ୟାସ୍ ଅଛି ସଫିସିଏଣ୍ଟ ଅଛି, କିନ୍ତୁ ଯେଉଁ ବୁକିଂ ଅବଧି ବଢ଼େଇ ଦେବା ପରେ ଲୋକମାନଙ୍କ ମଧ୍ୟରେ ଗୋଟେ ପଟେ ଭୟ ରହୁଛି ଯେ କାଳେ ଗ୍ୟାସ୍ ସରିଯିବ। ଏବଂ ଅନ୍ୟପଟେ ଯଦି କହିବା ତାହେଲେ କେନ୍ଦ୍ର ମନ୍ତ୍ରାଳୟଠୁ ଆରମ୍ଭ କରିକି ରାଜ୍ୟ ସରକାର ମଧ୍ୟ ଏନେଇ ବର୍ତ୍ତମାନ ଅବଗତ ଅଛନ୍ତି ଏବଂ ବାରମ୍ବାର ବୈଠକ ବସୁଛି ଏବଂ କେମିତି କଳାବଜାରୀ ନ ହେବ ଏବଂ ଗ୍ରାହକମାନଙ୍କ ପାଖରେ ରନ୍ଧନୀ ଗ୍ୟାସ୍ ପହଞ୍ଚି ପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଜ୍ୟୋତିପ୍ରକାଶ ପତି, OTV।